ହ୍ୟାଲୋ ପିଲାମାନେ, ଆଜିର ଏଇ ମଧୁ ଆପ୍ର ବୀଜଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ତୁମେମାନେ ପୂର୍ବରୁ ପରିସଂଖ୍ୟାନ ବିଷୟରେ ଅନେକ ତଥ୍ୟ ଜାଣିଛ। ତାହେଲେ ଆସ ଆଜି ଦେଖିବା ଏଇ ପରିସଂଖ୍ୟାନର ଐତିହାସିକ ପୃଷ୍ଠଭୂମି ବିଷୟରେ। ପରିସଂଖ୍ୟାନର ଇଂରାଜୀ ପ୍ରତିଶବ୍ଦ ହେଉଛି ଷ୍ଟାଟିଷ୍ଟିକ୍ସ। ଏହି ଶବ୍ଦର ଅର୍ଥ ଲାଟିନ୍ ଶବ୍ଦ ଷ୍ଟାଟସ୍ ଅଥବା ଇଟାଲୀୟ ଶବ୍ଦ ଷ୍ଟାଟିଷ୍ଟାରୁ ଆସିଅଛି। ଉପରିସ୍ଥ ପ୍ରତ୍ୟେକ ଶବ୍ଦର ଅର୍ଥ ହେଉଛି ରାଜନୈତିକ ଅବସ୍ଥା। ଆମ ଭାରତବର୍ଷରେ 2000 ବର୍ଷ ତଳେ, ଅର୍ଥାତ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ କାଳରେ ଏହି ପରିସଂଖ୍ୟାନର ବହୁଳ ବ୍ୟବହାର ହୋଇଅଛି। ସେହିପରି କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରୁ ଜଣାଯାଏ ଯେ ଭାରତବର୍ଷରେ ଅତି ଉଚ୍ଚକୋଟୀର ପରିସଂଖ୍ୟାନର ବ୍ୟବହାର ହୋଇଅଛି। ସେହିପରି ଆକବରଙ୍କ ରାଜତ୍ୱ କାଳରେ ମଧ୍ୟ ଜମିଜମା ହିସାବ ଓ ଶସ୍ୟ ଉତ୍ପାଦନ କ୍ଷେତ୍ରରେ ଅତି ଉନ୍ନତ ଧରଣର ପରିସଂଖ୍ୟାନ ବ୍ୟବହୃତ ହୋଇଅଛି। ରାଜ୍ୟ ଶାସନରେ ପରିସଂଖ୍ୟାନର ପ୍ରଭୂତ ବ୍ୟବହାର ଯୋଗୁଁ ଏହି ବିଷୟଟିକୁ ଅନେକ ରାଜକୀୟ ବିଜ୍ଞାନ ବା ସାଇନ୍ସ ଅଫ୍ କିଙ୍ଗସ୍ ବୋଲି କହିଥାନ୍ତି। ଅର୍ଥାତ୍ ରାଜ୍ୟ ଶାସନରେ ଆମ ଭାରତବର୍ଷରେ ପରିସଂଖ୍ୟାନର ବହୁଳ ବ୍ୟବହାର ହୋଇଅଛି। ତେଣୁ ଏହି ବିଷୟଟିକୁ କ'ଣ କୁହାଗଲା? ରାଜକୀୟ ବିଜ୍ଞାନ ବୋଲି କୁହାଗଲା। ସାର୍ ରୋନାଲ୍ଡ ପ୍ରଥମେ ପରିସଂଖ୍ୟାନର ବ୍ୟବହାରର ପରିସରକୁ ବହୁ ପରିମାଣରେ ବଢ଼ାଇ ଦେଇଥିବାରୁ ତାଙ୍କୁ ପରିସଂଖ୍ୟାନର ଜନ୍ମଦାତା ବା ଫାଦର ଅଫ୍ ଷ୍ଟାଟିଷ୍ଟିକ୍ସ ଆଖ୍ୟା ଦିଆଯାଏ। ଆଜିର ଏହି ବିଜ୍ଞାନ ଯୁଗରେ ବିଭିନ୍ନ କ୍ଷେତ୍ରରେ, ଅର୍ଥାତ୍ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, କୃଷି ଏବଂ ଶାସନ କ୍ଷେତ୍ରରେ ପରିସଂଖ୍ୟାନର ବହୁଳ ବ୍ୟବହାର ହୋଇଅଛି। ବର୍ତ୍ତମାନ ଜାଣିବା ପରିସଂଖ୍ୟାନର ସଂଜ୍ଞା କ'ଣ। ଏହି ପରିସଂଖ୍ୟାନର ବିଭିନ୍ନ ସଂଜ୍ଞା ରହିଛି। ସେହି ସଂଜ୍ଞାମାନଙ୍କ ମଧ୍ୟରୁ କ୍ରକ୍ସଟନ୍ ଓ କାଉଡେନଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାଟି ହେଉଛି ସର୍ବୋତ୍କୃଷ୍ଟ। ସଂଜ୍ଞାଟି ହେଲା ସାଂଖ୍ୟିକ ତଥ୍ୟ ସଂଗ୍ରହ, ଏହାର ବିଶ୍ଳେଷଣ ଓ ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନ ହିଁ ପରିସଂଖ୍ୟାନ ଅଟେ। ଏହି ଉକ୍ତିଟିକୁ ଏକ ଉଦାହରଣ ମାଧ୍ୟମରେ ବୁଝିନେବା। ମନେକର ଆମ ରାଜ୍ୟର ଲୋକମାନଙ୍କର ବାର୍ଷିକ ଆୟ କଥା ଆମେ ଚିନ୍ତା କରିବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଆମେ କ'ଣ କରିବା? ଲୋକମାନଙ୍କର ଆୟ କେତେ ରହିଛି, କେଉଁ ସୀମା ମଧ୍ୟରେ କେତେ ଲୋକ ରହିଛନ୍ତି, ସେହି ତଥ୍ୟକୁ ଆମେ ସଂଗ୍ରହ କରିବା। ପୁଣି ସେହି ତଥ୍ୟର ବିଶ୍ଳେଷଣ କରିବା ଏବଂ ବ୍ୟାଖ୍ୟା କରିବା ଏବଂ ଶେଷରେ ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହେବା। ଏହାକୁ ହିଁ ପରିସଂଖ୍ୟାନ ବୋଲି କୁହାଯାଏ। ତଥ୍ୟକୁ ବିଜ୍ଞାନସମ୍ମତ ପ୍ରଣାଳୀରେ ଉପସ୍ଥାପନ କରିବାକୁ ହେବ, ଅର୍ଥାତ୍ ସେଗୁଡ଼ିକୁ ସଜାଇ ରଖିବାକୁ ହେବ। ତାପରେ ସେ ସୁସଜ୍ଜିତ ତଥ୍ୟାବଳୀକୁ ବ୍ୟାଖ୍ୟା ଓ ବିଶ୍ଳେଷଣ କରି ତହିଁରୁ ଉଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚିବାକୁ ହେବ। ଉପରୋକ୍ତ ପର୍ଯ୍ୟାୟମାନଙ୍କ ମଧ୍ୟ ଦେଇ କୌଣସି ସିଦ୍ଧାନ୍ତରେ ଉପନୀତ ହେବା ପ୍ରକ୍ରିୟା ହିଁ ପରିସଂଖ୍ୟାନ। ବର୍ତ୍ତମାନ ଦେଖିବା ଏଇ ତଥ୍ୟ କହିଲେ କ'ଣ ବୁଝ। ତଥ୍ୟ କହିଲେ ଆମେ ସାଂଖ୍ୟିକ ତଥ୍ୟ ବୋଲି ବୁଝିବା, ଅର୍ଥାତ୍ ପରିସଂଖ୍ୟାନରେ ତଥ୍ୟ କହିଲେ ସାଂଖ୍ୟିକ ତଥ୍ୟ ବୋଲି ବୁଝାଯାଏ। ଏଠି ଦେଖ, ପ୍ରଥମ ଚିତ୍ରରେ ବହୁତ ବ୍ୟକ୍ତି ଅଛନ୍ତି, ଦ୍ୱିତୀୟ ଚିତ୍ରରେ ଅଳ୍ପ ବ୍ୟକ୍ତି ଅଛନ୍ତି। ଏଇ ଯେଉଁ ଅଳ୍ପ ଓ ବହୁତ, ଏଇ ଶବ୍ଦ ଗୁଡ଼ିକ ଦ୍ୱାରା ପରିମାଣ ବିଷୟରେ କୌଣସି ସ୍ପଷ୍ଟ ଧାରଣା ମିଳୁନାହିଁ। ଏଠି ଦେଖ, ଗୋଟିଏ ସଭାରେ ବହୁ ଲୋକ ଅଛନ୍ତି। ଦ୍ୱିତୀୟ ଚିତ୍ରରେ ଲକ୍ଷ୍ୟ କର, ଏହି ସଭାରେ 5000 ଲୋକ ଅଛନ୍ତି। ବହୁ ହେଉଛି ଏକ ସାଧାରଣ ତଥ୍ୟ, କିନ୍ତୁ 5000 ଲୋକ ହେଉଛି ଏକ କ'ଣ? ସାଂଖ୍ୟିକ ତଥ୍ୟ। ସଂଖ୍ୟା ଦ୍ୱାରା ପରିମାଣ ବିଷୟରେ ନିର୍ଦ୍ଦିଷ୍ଟ ବା ସ୍ପଷ୍ଟ ଧାରଣା ମିଳୁଛି। ତେଣୁ ସାଂଖ୍ୟିକ ତଥ୍ୟ ବା ନ୍ୟୁମେରିକାଲ ଡାଟା ହେଉଛି ପରିସଂଖ୍ୟାନର ମୂଳ ଭିତ୍ତି। ତଥ୍ୟ ହେଉଛି ପିଲେ ଦୁଇ ପ୍ରକାରର, ଗୋଟେ ହେଲା ପ୍ରାଥମିକ ତଥ୍ୟ, ଦ୍ୱିତୀୟଟି ହେଲା ପରୋକ୍ଷ ତଥ୍ୟ। ପ୍ରାଥମିକ ତଥ୍ୟ କ'ଣ? ସାଧାରଣତଃ ପ୍ରତ୍ୟକ୍ଷ ଭାବରେ ସଂଗୃହୀତ ହୋଇଥିବା ତଥ୍ୟକୁ ପ୍ରାଥମିକ ତଥ୍ୟ ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ତଥ୍ୟକୁ ଆମେ ସିଧାସଳଖ ସଂଗ୍ରହ କରିଛେ, ତାକୁ ଆମେ କହିବା ପ୍ରାଥମିକ ତଥ୍ୟ। ଉଦାହରଣ, ନବମ ଶ୍ରେଣୀର ପିଲାମାନଙ୍କର ଓଜନ ମାପିବାକୁ ଚାହିଁବା, ତାହେଲେ ଆମେ କ'ଣ କରିବା? ଓଜନ ମେସିନ୍ ଦ୍ୱାରା ପ୍ରତିଟି ପିଲାର ଆମେ ଓଜନଟାକୁ ସଂଗ୍ରହ କରିବା। ଏଠି ଆମେ ସିଧାସଳଖ ଓଜନ ସଂଗ୍ରହ କଲେ, ତେଣୁ ଏହା ହେଉଛି ଏକ ପ୍ରାଥମିକ ତଥ୍ୟ। ଦ୍ୱିତୀୟ ହେଉଛି ପରୋକ୍ଷ ତଥ୍ୟ। ବେଳେବେଳେ ସମୟ, ସୁବିଧା ବା ଅର୍ଥାଭାବରୁ ପୁସ୍ତକାଗାର, ସରକାରୀ କାଗଜପତ୍ର ବା ଖବରକାଗଜରୁ ମଧ୍ୟ ବିଭିନ୍ନ ତଥ୍ୟ ସଂଗ୍ରହ କରାଯାଇଥାଏ। ଏଭଳି ତଥ୍ୟକୁ ପରୋକ୍ଷ ତଥ୍ୟ ବୋଲି କହିବା। ଉଦାହରଣ ସ୍ୱରୂପ, ତୁମ ବିଦ୍ୟାଳୟର 2001 ମସିହାରୁ 2010 ମସିହା, ଏଇ 10 ବର୍ଷର ମାଟ୍ରିକ ଫଳାଫଳ କିପରି ଅଛି, ତାହାର ତଥ୍ୟ ଆମେ ସଂଗ୍ରହ କରିବା ପାଇଁ ଚାହିଁବା, ତାହେଲେ ଆମେ କ'ଣ କରିବା? ବିଦ୍ୟାଳୟ କାର୍ଯ୍ୟାଳୟରୁ ବା ରେକର୍ଡ଼ରୁ ଆମେ କ'ଣ କରିବା? ପ୍ରତିବର୍ଷର ଫଳାଫଳ ସଂଗ୍ରହ କରିବା। ଏଠି ତୁମେମାନେ ଜାଣିପାରୁଥିବ, ଆମେ ଏଠି ସିଧାସଳଖ ତଥ୍ୟ ସଂଗ୍ରହ କରିଲେ ନାହିଁ, ବିଦ୍ୟାଳୟ ରେକର୍ଡ଼ରୁ ଆମେ ତଥ୍ୟ ସଂଗ୍ରହ କରିଲେ। ତେଣୁ ଏହା ହେଉଛି ଗୋଟେ ପରୋକ୍ଷ ତଥ୍ୟ। ବର୍ତ୍ତମାନ ଜାଣିବା ଲବ୍ଧାଙ୍କ ବା ସ୍କୋର। ସଂଗୃହୀତ ତଥ୍ୟକୁ ଲବ୍ଧାଙ୍କ ବୋଲି କୁହାଯାଏ। ଅର୍ଥାତ୍ ସେ ପ୍ରାଥମିକ ତଥ୍ୟ ହେଉ ବା ପରୋକ୍ଷ ତଥ୍ୟ ହେଉ, ସଂଗୃହୀତ ହୋଇଥିବା ତଥ୍ୟକୁ ଲବ୍ଧାଙ୍କ ବୋଲି କୁହାଯାଏ। ଯେପରିକି ପିଲାମାନଙ୍କର ଓଜନ, ପିଲାମାନଙ୍କର ଉଚ୍ଚତା ବା ପିଲାମାନେ ରଖିଥିବା ବିଭିନ୍ନ ବିଷୟର ମାର୍କ, ଏସବୁ ହେଉଛି ଗୋଟିଏ ଗୋଟିଏ ଲବ୍ଧାଙ୍କ। ବର୍ତ୍ତମାନ ଆସ ଏଇ ପରିସଂଖ୍ୟାନ ସମ୍ବନ୍ଧୀୟ କିଛି ପ୍ରଶ୍ନର ଉତ୍ତର କରିବା। ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ, ପରିସଂଖ୍ୟାନର ଇଂରାଜୀ ଶବ୍ଦଟି ହେଉଛି ଡେସ୍। ତୁମେ କହିପାରିବ? ଏହାର ଉତ୍ତର ହେଉଛି ଷ୍ଟାଟିଷ୍ଟିକ୍ସ। ଏହାର ଉତ୍ତର ହେଉଛି ଷ୍ଟାଟିଷ୍ଟିକ୍ସ। ଦ୍ୱିତୀୟ ପ୍ରଶ୍ନ, ରାଜ୍ୟ ଶାସନରେ ପରିସଂଖ୍ୟାନର ପ୍ରଭୂତ ବ୍ୟବହାର ଯୋଗୁଁ ଏହି ବିଷୟଟିର ଅନ୍ୟ ନାମ ଡେସ୍। ଏହାର ଅନ୍ୟ ନାମ ହେଉଛି ରାଜକୀୟ ବିଜ୍ଞାନ। ତୃତୀୟ ପ୍ରଶ୍ନ, ପରିସଂଖ୍ୟାନର ଜନ୍ମଦାତା ହେଉଛନ୍ତି ଡେସ୍। ପରିସଂଖ୍ୟାନର ଜନ୍ମଦାତା ହେଉଛନ୍ତି ସାର୍ ରୋନାଲ୍ଡ। ଚତୁର୍ଥ ପ୍ରଶ୍ନ, ପରିସଂଖ୍ୟାନର ମୂଳଭିତ୍ତି ହେଉଛି ଡେସ୍। ସାଂଖ୍ୟିକ ତଥ୍ୟ। ପଞ୍ଚମ ପ୍ରଶ୍ନ, ପରିସଂଖ୍ୟାନର ବିଭିନ୍ନ ସଂଜ୍ଞାମାନଙ୍କ ମଧ୍ୟରୁ ଡେସ୍ ଓ ଡେସ୍ଙ୍କ ଦ୍ୱାରା ଦତ୍ତ ସଂଜ୍ଞା ସର୍ବୋତ୍କୃଷ୍ଟ ଅଟେ। ପରିସଂଖ୍ୟାନର ବିଭିନ୍ନ ସଂଜ୍ଞାମାନଙ୍କ ମଧ୍ୟରୁ କ୍ରକ୍ସଟନ୍ ଓ କାଓଡେନ୍। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ପରିସଂଖ୍ୟାନର ଐତିହାସିକ ପୃଷ୍ଠଭୂମି ଓ ସଂଜ୍ଞା ବିଷୟରେ ଜାଣିଲେ ଏବଂ ବିଭିନ୍ନ ପ୍ରକାର ତଥ୍ୟ ସହ ଲବ୍ଧାଙ୍କ କ'ଣ ବୁଝିଲେ। ତାହେଲେ ଆଜି ପାଇଁ ଏତିକି। Bye bye.